ସେପଟେ ଟିକାକରଣ ନେଇ ପରିବାର କଲ୍ୟାଣ ନିର୍ଦେଶକ ବିଜୟ ପାଣିଗ୍ରାହୀଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ଟିକା ଅଭାବ ଯୋଗୁଁ ରାଜ୍ୟର 16ଟି ଜିଲ୍ଲାରେ ବନ୍ଦ ରହିଛି ଟିକାକରଣ। ଜୁନ୍ କୋଟା ବାହାରେ ଆଉ 6 ଲକ୍ଷ ଟିକା କେନ୍ଦ୍ରକୁ ମଗାଯାଇଥିଲା। ଆଜି ଲକ୍ଷ କୋଭିସିଲ୍ଡ ଟିକା ପହଞ୍ଚିବ ବୋଲି ଜଣାପଡ଼ିଛି। ଆଜି ରାଜ୍ୟର ମାତ୍ର 42ଟି କେନ୍ଦ୍ରରେ କୋଭିସିଲ୍ଡ ଟିକା ଦିଆଯାଉଛି। ତୃତୀୟ ଲହର ପୂର୍ବରୁ ଟିକାକରଣ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି, କିନ୍ତୁ ଟିକା ଯୋଗାଣ ଉପରେ ଲକ୍ଷ୍ୟ ପୂରଣ ନିର୍ଭର କରୁଛି ବୋଲି କହିଛନ୍ତି ବିଜୟ ପାଣିଗ୍ରାହୀ।
ବର୍ତ୍ତମାନ ଆମ ରାଜ୍ୟରେ ଟିକାକରଣ କାର୍ଯ୍ୟକ୍ରମ ଜାରି ରହିଛି, କିନ୍ତୁ ଯେହେତୁ ଆମର ଟିକାର ଅଭାବ ପରିଲକ୍ଷିତ ହୋଇଛି, ଆମର ଯେତେ ଗୁଡ଼ିଏ ସେସନରେ ଆମେ ଟିକାକରଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲୁ, ସବୁ ଜାଗାରେ ଆମେ କରିପାରୁନାହୁଁ। ଗତକାଲି ଆମର ମାତ୍ର 49,000 ଜଣଙ୍କୁ ଆମେ ଦେଇପାରିଥିଲୁ, ଯଦିଚ ଆମର ଲକ୍ଷ୍ୟ ଥିଲା 3 ଲକ୍ଷ ଲୋକଙ୍କୁ ଦେବା ପାଇଁ। ଏବଂ ଆଜି ବି ଆମ ପାଖରେ ଭ୍ୟାକ୍ସିନ୍ ପହଞ୍ଚିନି, ବହୁତ କମ୍ ଅଛି। ଆମ ପାଖରେ କୋଭିସିଲ୍ଡ ଟିକା 19,000 ଅଛି ଏବଂ କୋଭାକ୍ସିନ୍ ଟିକା 3 ଲକ୍ଷ ଉପରେ ଅଛି। ଯେହେତୁ କୋଭାକ୍ସିନ୍ ଭୁବନେଶ୍ୱରରେ ଚାଲୁଛି ଆଉ ଜିଲ୍ଲାମାନଙ୍କ ପାଇଁ ମାତ୍ର କୋଭିସିଲ୍ଡ 19,000 ଡୋଜ୍ ଅଛି, ତେଣୁ ଆଜି ଆମର ସେସନ୍ ବହୁତ କମ୍ ହେଉଛି। 114ଟି ଜାଗାରେ ସେସନ୍ ହେଉଛି, ଯେଉଁଥିରୁ 72ଟି ସେସନ୍ କେବଳ ଭୁବନେଶ୍ୱର ହେଉଛି, ଆଉ ବାକି ସେସନ୍ ସମସ୍ତ ଜିଲ୍ଲାରେ ହେଉଛି। ଆମେ ପ୍ଲାନ୍ କଲେ ବି ଟିକାର କେତେ ଆମକୁ ଆସୁଛି, ଯୋଗେଇ ଦେଉଛନ୍ତି, ତା ଅନୁସାରେ ନିର୍ଭର କରୁଛି। ଆମେ ତ ନିଶ୍ଚିତ ଭାବେ ଲକ୍ଷ୍ୟ ରଖୁଛୁ ଯେ ଯେତେ ଶୀଘ୍ର ଆମର ଥାର୍ଡ ୱେଭ୍ ଆସିବା ପୂର୍ବରୁ ଆମେ ସାରିବୁ, କିନ୍ତୁ ଯେହେତୁ ଆମର କନଷ୍ଟ୍ରେଣ୍ଟସ୍ ରହୁଛି ଟୀକା, ତେଣୁ ଆମେ ତାକୁ ସାରିପାରୁନୁ। ଭ୍ୟାକ୍ସିନ୍ ଯଦି ପ୍ରଚୁର ପରିମାଣରେ ଯୋଗାଇ ଦିଆଯିବ, କାମ ଆମେ କରିକି ଶୀଘ୍ର ସାରି ଦେଇପାରିବୁ।